ସାମ୍ନାକୁ ଆସିଲା ମିଶନ ଶକ୍ତିର ଆଉ ଏକ ବଡ଼ ଖବର। ସ୍କୁଟି ନେଇ ଅଡ଼ୁଆରେ ପଡ଼ିଛନ୍ତି ମିଶନ ଶକ୍ତିର ମହିଳାମାନେ। ମିଶନ ଶକ୍ତି ଯୋଜନାରେ ନେଇଥିଲେ ସ୍କୁଟି, କିନ୍ତୁ ଦାୟିତ୍ୱ ଆସିବା ପରେ ଏବେ କେମିତି ସୁଝିବେ କିସ୍ତି, ସେ ନେଇ ଚିନ୍ତାରେ ଏବେ ମହିଳାମାନେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର 7 ମାସ ପୂର୍ବରୁ ମହିଳାମାନେ ସରକାରଙ୍କଠାରୁ ଋଣ ନେଇ ସ୍କୁଟି କିଣିଥିଲେ। ସେତେବେଳେ ସ୍କୁଟି ଋଣ ସୁଝିବା ପର୍ଯ୍ୟନ୍ତ ଯାହାକି ସେମାନଙ୍କର କାର୍ଯ୍ୟ ଜାରି ରହିବ ବୋଲି କୁହାଯାଉଥିଲା। ଫଳରେ ପାଖାପାଖି 300 ମହିଳା ସ୍କୁଟି ଋଣ ନେଇ ସ୍କୁଟି କିଣିଥିଲେ, କିନ୍ତୁ ମାତ୍ର 7 ମାସ ପରେ ସେମାନଙ୍କୁ କାର୍ଯ୍ୟରୁ ବାହାର କରି ଦିଆଯାଇଥିବାର ଜଣାପଡ଼ିଛି। ଏପରି ଅବସ୍ଥାରେ ବାକି କିସ୍ତି କିପରି ସୁଝିବେ, ସେମାନେ ମହିଳାମାନେ ଚିନ୍ତାରେ ଅଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ପ୍ରାୟ 300ରୁ ଉର୍ଦ୍ଧ୍ୱ ମିଶନ ଶକ୍ତି ପାଇଁ ବିଭିନ୍ନ ପଦବୀରେ ରହି କାର୍ଯ୍ୟ କରୁଥିବା ମହିଳାମାନେ ସ୍କୁଟି ଋଣ ନେଇଥିଲେ। ତେବେ ବର୍ତ୍ତମାନ ପଞ୍ଚାୟତ ସ୍ତରୀୟ ସଂଘ ସଭାପତି, ସମ୍ପାଦକ, ଇସି ମେମ୍ବରମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଉଛି। ଫଳରେ ସ୍କୁଟି ନେଇଥିବା ମହିଳାମାନେ ଏବେ ସ୍କୁଟି ଋଣ କିପରି ସୁଝିବେ, ସେ ନେଇ ଚିନ୍ତାରେ ଅଛନ୍ତି। ପୂର୍ବ ସରକାର ବିନା ସୁଧରେ ମହିଳାମାନଙ୍କୁ ସ୍କୁଟି ଋଣ ଦେଇଥିଲେ। ଠିକ୍ ନିର୍ବାଚନ ପୂର୍ବରୁ ଅଣାଯାଇଥିବା ସ୍କୁଟି ଯୋଜନାକୁ ବ୍ୟାପକ ଭାବରେ ପ୍ରଚାର କରାଯାଇଥିଲା। ନିର୍ବାଚନ ଜିତିବା ପାଇଁ ପୂର୍ବ ସରକାର ମିଶନ ଶକ୍ତିର ମହିଳାମାନଙ୍କୁ ନିଜ ପକ୍ଷରେ ବାନ୍ଧି ରଖିବା ପାଇଁ ଏହି ଯୋଜନା ଅଣାଯାଇଥିବା ମନେ ହୁଏ। କିନ୍ତୁ ବର୍ତ୍ତମାନ ଏହି ସ୍କୁଟି ଯୋଜନା ମହିଳାଙ୍କ ପାଇଁ ବର୍ତ୍ତମାନ କଣ୍ଟା ସାଜିଛି। ପଞ୍ଚାୟତସ୍ତରୀୟ ସଂଘ ଜିପିଏଲ୍ଏଫ୍ରେ ଚୟନ ହୋଇଥିବା ସଭାପତି, ସମ୍ପାଦକ, ଇସିମାନଙ୍କୁ ସରକାର ମିଶନ ଶକ୍ତି କାମରେ ଲଗାଇ ପାଉଣା ବାବଦରେ 2500 ଟଙ୍କା ପ୍ରଦାନ କରୁଥିଲେ। ନିୟମ ଅନୁଯାୟୀ ପ୍ରତ୍ୟେକ 2 ବର୍ଷରେ ଥରେ ପଞ୍ଚାୟତ ସ୍ତରୀୟ କମିଟି ନୂଆ ହେବା କଥା। କିନ୍ତୁ ଗତ ସରକାର ଚୟନ ହୋଇଥିବା ସଭାପତି, ସମ୍ପାଦକ, ଇସି ମେମ୍ବରମାନଙ୍କୁ ପୁନଃ ନିଯୁକ୍ତି କରିଥିଲେ। 7 ମାସ ପୂର୍ବରୁ ଯେତେବେଳେ ମିଶନ ଶକ୍ତି ସ୍କୁଟି ଯୋଜନା ଅଣାଯାଇଥିଲା, ସେତେବେଳେ ପଞ୍ଚାୟତ ସ୍ତରୀୟ ସଂଘର କାର୍ଯ୍ୟକର୍ତ୍ତାକୁ ସ୍କୁଟି ଋଣ କରାଯାଇଥିଲା। ସ୍କୁଟି ଋଣ ବାବଦକୁ ମହିଳାମାନେ ମାସକୁ କିସ୍ତି ଦେଉଥିଲେ। କିନ୍ତୁ ଏବେ ପଞ୍ଚାୟତ ସ୍ତରୀୟ ସଂଘ ପୁନର୍ଗଠନ କରିବା ପରେ ସ୍କୁଟି ନେଇଥିବା ମହିଳାମାନଙ୍କୁ କାର୍ଯ୍ୟରୁ ବାହାର କରାଯାଉଛି। ଫଳରେ ସ୍କୁଟି ଋଣ କିପରି ସୁଝିବେ, ସେ ଚିନ୍ତା ମହିଳାମାନଙ୍କୁ ଘାରିଛି। ମହିଳାମାନଙ୍କ ଅଭିଯୋଗ ଅନୁଯାୟୀ, ଯେଉଁ ସବୁ ସମୟରେ ସ୍କୁଟି ଦିଆଗଲା, ସେତେବେଳେ କାର୍ଯ୍ୟରୁ ଅନ୍ତର କରାଯିବ ନାହିଁ ବୋଲି କୁହାଯାଉଥିଲା। ଏ ସମ୍ପର୍କରେ କେଉଁଝର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ପରେ କୌଣସି ସୁଫଳ ମିଳୁନଥିବା କହିଛନ୍ତି ମହିଳାମାନେ। ମାନେ କହିଛନ୍ତି କି ଜିଲ୍ଲାପାଳ ସେମାନଙ୍କ କଥାକୁ ଗୁରୁତ୍ୱ ନଦେଲେ, ସେମାନଙ୍କର କଥାକୁ ସମାଧାନ ନହେଲେ ସବୁ ସ୍କୁଟି ଆଣି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ନିଆଁ ଲଗାଇଦେବେ ବୋଲି ଧମକ ଦେଇଛନ୍ତି।